ଶ୍ରୀରାମ। ତ ଆପଣମାନେ ଯେମିତି କାଲିକା ଭିଡ଼ିଓରେ ଦେଖିଥିବେ, ଆମେ ଆସିଥିଲୁ ଅଯୋଧ୍ୟା। ତ ଅଯୋଧ୍ୟାରୁ ଆମେ ଯେଉଁ ସାଇକେଲରେ ଆସିଥିଲୁ, ତ କାଲି ରହିଥିଲୁ ଆମେ ଦଶରଥ ମହଲରେ। ତ ଯେମିତି କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଅଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 32 ଦିନ ହେଇଗଲାଣି। ତ 32 ଦିନ ହେଇଗଲାଣି, ଆମେ କିଛି ଏମିତିଆ କ୍ୟାମ୍ପିଂ ଟେଣ୍ଟରେ ରହୁଛୁ ଆଉ କେତେଟା କେତେ ରୁମ୍ରେ ବି ରହୁଛୁ। ଯାହା ହଉ, ଆଜି ଭଗବାନଙ୍କୁ ଦର୍ଶନ କରିବୁ, ବହୁତ ହି ଖୁସି ଲାଗୁଛି। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା, କାରଣ ସେଇପଟ ପୁରା ଯିବା ଆସିବା ରାସ୍ତା କି ମଝିରେ କ୍ୟାମ୍ପିଂ ଟେଣ୍ଟଟା ଅଛି ନା, ତ ସେଥିପାଇଁ ଆମେ କ୍ୟାମ୍ପିଂ ଟେଣ୍ଟଟା ଭାଙ୍ଗିଦେବା।
उड़ीसा से है, लेकिन ये इनका कंप्लीट हो गया, बस एक ही ज्योतिर्लिंग बाकी है, केदारनाथ।
12 ज्योतिर्लिंग अभी आपकी नहीं हुई। आप लोगों ने अभी चालू की यात्रा है?
ना, हमारा दो ज्योतिर्लिंग हो गया।
हमारा दो ज्योतिर्लिंग कवर हो गया और 10 ज्योतिर्लिंग।
झारखंड बैद्यनाथ धाम और काशी विश्वनाथ हो गया, अभी जा रहे हैं केदारनाथ जाएंगे।
केदारनाथ यहीं से जाओगे?
हाँ।
हम्म।
हाँ।
हमने बात किया अभी तो तब मैंने जाना।
अच्छा, आप बाइक से आ रहे थे?
बहुत बहुत।
और ये दोनों साइकिल से।
बहुत अपना जैसी भक्ति जैसी। हाँ, अब क्या, अब तो मान लो कि बहुत ये सब, हाँ।
ये दोनों भाई साइकिल से हैं, साइकिल से।
कहीं से खींच के लाते हैं कि जब हमारे ऊपर चल गया है।
अभी आए हो इन्हीं के साथ?
नहीं, हम तो हमारे साथ दोनों बच्चे हैं, हम कल आ गए थे।
अच्छा, वो ये समायना तुम ही लोग का था?
हम तीनों।
हाँ, रात को करीब ये सब 12 बजे के बाद ये सब आया।
ଗୋଟେ ଦେଖିତେ ଦେଖିତେ ଏତେ ସାରା ଲୋକ ହେଲେ, ଯେମିତି ଦେଖିପାରୁଥିବେ ବହୁତ ସାରା ଲୋକ ହେଇଗଲେ। ଆଉ ବର୍ତ୍ତମାନ ବସି ବସି ଆମେ ଏଠି ଚାର୍ଜିଂ ଫାର୍ଜିଂ ସବୁ ସିଷ୍ଟମ୍ ନେଇଛୁ ମନ୍ଦିର ପାଖରୁ। ଯେମିତିକି ଏଇ ଜାଗାରୁ ଚାର୍ଜିଂ ସିଷ୍ଟମ୍ ନେଇଛୁ, ଏଇଠି ସବୁ ବ୍ୟାଟେରୀ ପାୱାର ବ୍ୟାଙ୍କ ସବୁ ଚାର୍ଜିଂ ବସେଇ ଦେଉଛୁ। ଆଉ ବର୍ତ୍ତମାନ ଆମେ ଯିବା ସୋର ନଦୀ ନୟା ଘାଟରେ। ଆଉ ଯେମିତିକି ଏଇ କ'ଣ, ଆଉ ଆପଣମାନେ ଯଦି ଜାଣିନାହାନ୍ତି, ସେଇଠି ପ୍ରଭୁ ଶ୍ରୀରାମ ଗାଧେଇଥିଲେ, ତ ଆମେ ସେଇ ଜାଗାକୁ ଯିବୁ। ତ ରିଙ୍କୁ ଯାଇଥିଲା ପୂର୍ବ ଥରକ, ଯେହେତୁ ରିଙ୍କୁ କହିଲା ଚାଲ ସେଇ ଜାଗାରେ ଗାଧେଇବା, ବହୁତ ହି ଭଲ ଲାଗିବ। ତ ଆମେ ସବୁ ମିଶିକି ବାହାରିଲୁ। ଆଉ ଯେହେତୁ ଆଜି ଓମ୍ ଗାଡ଼ି ଅଛି ଆମ ପାଖରେ, ଆମେ ଭାବିଲୁ କି ଓମ୍ ଗାଡ଼ିରେ ଆଜି ପଳେଇବୁ, ମାନେ କମ୍ ସମୟ ଭିତରେ କଭର ହେଇଯିବ କିଛି ଜାଗା। ଆଉ ବର୍ତ୍ତମାନ ଆମେ ଯେତିକି ଲଗେଜ ଥିଲା ଏଠି ତ ସବୁ ସିଫ୍ଟ କରିଦେଲୁ। ଆଉ ରିଙ୍କୁ ସାଇକେଲଟିକୁ ଦେଖିପାରୁଥିବ, ପୁରା ଲୋଡେଡ଼ ମାନେ ଟ୍ରାଭେଲ୍ ସାଇକେଲ ରଙ୍ଗ ଦେଖାଯାଉଛି। ଆଉ ତା ସହିତ ଏଠି ବ୍ୟାନର ଫ୍ୟାନର ଲଗାହେଇଛି। ଆଉ ବ୍ୟାନର ଫ୍ୟାନର ଲଗେଇବାର ଏଇଥି କାରଣ ଯେ କେହି ଲୋକ ଛେଡ଼କାନି କରିବେନି, ମାନେ ଦେଖିବେ ମାନେ କହିବେ ହଁ କିଛି ଗୋଟେ ଯାତ୍ରାକୁ ଆସିଛନ୍ତି। ତ ସେଥିପାଇଁ ବ୍ୟାନର ଫ୍ୟାନର ଲଗେଇଦେଲୁ ଆମରି ସେଫ୍ଟି ପାଇଁ। ତ ଚାଲ, ଏଇଖିଣା ଆଉ ଡେରି କରିବାନି, ଯେତେ ଜଲ୍ଦି ଯିବା, ଗାଧେଇକି ତାପରେ ଆସିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
I call it NS 200. ତା ଭିତରେ କୁଆଡ଼େ ପୁରଉଛି କିରେ?
ଆଉ ବର୍ତ୍ତମାନ ଆମେ ବାହାରିକି ଆସିଲୁ ଦଶରଥ ମହଲରୁ। ଖତରନାକ ଭିଡ଼, ତା ସହିତ ରିଙ୍କୁ ଗାଡ଼ି ଚଲାଉଛି। କ'ଣ ରେ, ରିଙ୍କୁ ଗାଡ଼ି ଚଲାଉଛି କିନ୍ତୁ ରିଙ୍କୁ ଶୁଣିଦେବନି। ତ ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ ପାଇଁ କୋଉଠୁ କେତିକି ପୁରା ଲାଇନ୍ ଲାଗିଛି। ସେଠୁ ଲାଇନ୍ ଲାଗିଛି ପୁରା ଏପଟେ ଯାଏ। ଆଜି ଆମ ଦର୍ଶନ କରିପାରିବା ନା କରିପାରିବାନି?
କରିପାରିବା ନା।
ଦେଖିବା।
ଭଗବାନଙ୍କ କୃପା ଅଛି ମାନେ ଆମେ ଯେମିତି ହେଲେ କରିପାରିବା।
ଦେଖିବା। ମୁଁ ଜାଣିନଥିଲି, ମୋତେ ରିଙ୍କୁ କହିଲା ଏଇ ଯୋଉ ଗହଳିଟା ଯୋଉ ଲାଗିଛି ଓନ୍ଲି ହନୁମାନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଏଇଟା ବହୁତ ପୁରୁଣା ହନୁମାନ ମନ୍ଦିର। ଆଉ ବହୁତ ଖରାରେ ଯେମିତିକି କେତେ ଭାଇମାନେ ଦେଖୁଥିବେ, ଏତିକି ଖରାରେ କେମିତି ଲାଇନ୍ ଦେଇକି ରହିଛନ୍ତି, ମାନିବାକୁ ପଡ଼ିବ ଭାଇମାନଙ୍କୁ ସବୁ। ଆରେ ବହୁତ ମାନେ ଏଜେଡ୍ ଲୋକ ବି ଅଛନ୍ତି ଏ ଲାଇନ୍ରେ। ଆରେ ତ ଲାଇନ୍ ପାଇଁ ଦେଖ କେତେ ବଡ଼ ଲମ୍ବା ଦିଆହେଇଛି ଏକୁ। ଏ ଗଲାରେ ଗଲାରେ। ଏ ନାଗିଲେ ଆଉ ଏମିତିଆ ଗଳି ଭିତରେ ଆକ୍ସିଡେଣ୍ଟ ହବାଟା ସ୍ୱାଭାବିକ, ଏଇଟା ମୁଁ କମ୍ପଲସରି, ଯେହେତୁ ଏତେ ଗହଳି ଜାଗାରେ କେତିକାଳେ କିଏ କୋଉ ଜାଗାରେ ବ୍ରେକ୍ ମାରିବ କିଛି ଜଣା ପଡ଼ିବନି। ଆପଣମାନେ ଟିକେ ଏଇ ଜାଗା ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗରୁ ଗୋଟେ ବିରାଟ କାୟ ଗୋଟେ ବୀଣା ଅଛି, ତ ଆମେ ଏଠୁ କ୍ରସ୍ କରିକି ପଳେଇ ଆଇଲୁ, ନହେଲେ ଆପଣଙ୍କୁ ନିଶ୍ଚିତ ଦେଖେଇଥାନ୍ତୁ, କିନ୍ତୁ ଆଗକୁ ଗଲେ ଦେଖେଇବୁ। ଆଉ ଜୋରସେ ଯେହେତୁ ଯେମିତି ତ ଖରା ଆପଣମାନେ ଜାଣିଛନ୍ତି, ଜୋରସେ ଶୋଷ ଲାଗୁଛି। ତ ଚାଲ, ସେଇ ଜାଗାରେ ଥଣ୍ଡା ପାଣିର କିଛି ସୁବିଧା ଅଛି, ଥଣ୍ଡା ପାଣି ପିଇବା, ତାପରେ ଗାଧେଇବାକୁ ଯିବା। ଏଇ ଜାଗାରେ ଦେଖିପାରୁଥିବେ କେତେ କେତେ ସୁନ୍ଦର ବନା ହେଇଛି ପଥରରେ। ଏହି ଜାଗାକୁ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ମାନେ ମୁଁ ବିଶ୍ୱାସ କରିନଥିଲି ଏତେ ସୁନ୍ଦର। ମୁଁ ଦେଖିଥିଲି କି ଭିଡ଼ିଓରେ, କିନ୍ତୁ କେବେ ରିଏଲାଇଜ୍ କରିଥିଲିନି କି କିଛି ଏମିତିକା କିଛି ସିନ୍ ଥିବ ବୋଲି। କେତେ ସୁନ୍ଦର ଲାଗୁଛି ଏପଟେ ଜାଗା ଗୁଡ଼ାକ। ଜାଗା ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ରାସ୍ତାରେ ବହୁତ ସାରା ଏମିତିକା ମାନେ ଆପଣଙ୍କୁ ଛବି ଦେଖିବାକୁ ମିଳିଯିବ, ଯାହାକି ଏଟା ପୁରା ମାନେ ଯାହା ହେଇଛି ଅଯୋଧ୍ୟାରେ, ଯୋଉଟା କଥାରେ ଅଛି, ସେଇଗୁଡ଼ିକ ସବୁ ଆମର ଏଠି ପ୍ରତିଛବି
କାରୁକାର୍ଯ୍ୟ ଦ୍ୱାରା ଏଠି
ଏଁ?
ମାନେ କାରୁକାର୍ଯ୍ୟ ଦ୍ୱାରା ଦର୍ଶାଯାଇଛି।
ହଁ, ଯାହା ହଉ ଆମର ଓମ୍, ଯାହା ହଉ ମାନେ ମୋ ଅଧା କଥାଟାକୁ ପୂରଣ କରିଦେଲା। ଧନ୍ୟବାଦ, ଧନ୍ୟବାଦ ଜଣାଉଛି। କିଛି କହୁନୁ? କ'ଣ ହଉ? ଏବେ ବି ସୁଦ୍ଧା ଅଯୋଧ୍ୟାରେ କାମ ଜାରି ଅଛି, ଆହୁରି ଅଯୋଧ୍ୟାକୁ ମାନେ ସୁନ୍ଦର ବନେଇବା ପାଇଁ। ଅଯୋଧ୍ୟାକୁ ଏତେ ସୁନ୍ଦର କରାଯାଇଛି, ଆପଣମାନେ କେବେ ବି ଭାବି ପାରିବେନି। ମାନେ ମୁଁ ଫାଷ୍ଟ ତ ଦେଖି ମୁଁ କହିଲି ଏତେ ସୁନ୍ଦର ଜାଗା, ମୋତେ ତ ଲାଗିଲା ମୁଁ ଅଲଗା ଦୁନିଆକୁ ପଳେଇ ଆଇଲି। କେତେ ବିରାଟ କାୟ ଗୋଟେ ସୁନ୍ଦର ଗେଟ୍ଟି ବନାଯାଇଛି, ତା ସହିତ ଏବେ ବି ସୁଦ୍ଧା ଏଠି ଏପଟେ କାମ ବି ଚାଲିଛି, ମାନେ ଆହୁରି ସୁନ୍ଦର ବନେଇବା ପାଇଁ। କେତେ ବଡ଼ ବିରାଟ କାୟ ପିଢ଼ି। ଆମେ ଆସିକି ପହଞ୍ଚିଗଲୁ ନୟାଘାଟ। ତ ନୟାଘାଟ ଆସିକି ମାନେ ଆମେ ଏପର୍ଯ୍ୟନ୍ତ ତଳକୁ ଯାଇନୁ, ଯାଉ ଉପର ପଟରୁ ଯେମିତିକି ଦେଖିପାରୁଥିବେ ପୁରା ଗୋଟେ ସୁନ୍ଦର ବ୍ରିଜଟି ଯାଇଛି। ତ ଏଇ ଜାଗାରେ ଏମିତି ଲାଗୁଛି ମାନେ ପୁରା ମାନେ ପୁରୁଣା ଯୁଗର ଯେତିକିବେଳେ ଆମେ ରାଜ୍ୟକୁ ଯେତିକିବେଳେ ଯାଆନ୍ତି, ମାନେ ଯେଉଁ ଫିଲିଂ ହୁଏ, ଆମେ ଟିଭି ଫିଭିରେ ଦେଖୁଥିଲୁ, ଲାଗୁଛି ମୁଁ ଆଜି ରିଏଲ୍ ଲାଇଫ୍ରେ ସେସବୁ ଜିନିଷ ଦେଖୁଛି। ଆଗରୁ ଟିଭିରେ ଦେଖିଥିଲି, ହଁ ପୁରୁଣା ଯୁଗର ରାଜା ମହାରାଜା ମାନେ ଏମିତି ତାଙ୍କର ରାଜ୍ୟ ଗୁଡ଼ାକ ଥିଲା। ଆଉ ଆଜି ପୁରା ରିଏଲ୍ ଲାଇଫ୍ରେ ଦେଖୁଛି, ପୁରା ଡିଟୋ ପୁରୁଣା ଯୁଗ ଭଳିଆ କରାଯାଇଛି। ଆଉ ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଲୁ, ଚାଲ ନୟାଗଡ଼କୁ ଯିବା, ଗାଧେଇବା, ବହୁତ ସାରା ମଜାମସ୍ତି କରିବା, ତାପରେ ଭଗବାନଙ୍କୁ ଦର୍ଶନ କରିତେ ଯିବା। ପୁରା ବଢ଼ିଆ ପାର୍କର ବନା ହେଇଛି ନା ପୁରା। ଆରେ ମୁଁ ଭାବୁଥିଲି ଏଇଟା ମାନେ ଯେତେବେଳେ ପୂଜା ପୂଜି ହବ ଏଇ ଜାଗାରେ କିଛି ଲୋକମାନେ ବିଶ୍ରାମ ନେବେ, ଏଇଟା ଏନି ଟାଇମ୍ କିନ୍ତୁ ଲୋକ। ଆଉ ଏପଟେ ଏମିତି ଜାଗାରେ ଗୋଟେ ଗୋଟେ ଗଛ ଲଗାଇଛି, ଯାହାକି ଆପଣମାନେ ତା ତଳେ ବସି ପୁରା ଫୁଲ୍ ଆନନ୍ଦ ନେଇପାରିବେ। କାରଣ ସ୍ୱରୂପ ଯେମିତିକି ଦେଖିପାରୁଥିବେ ସେଇ ଗଛଟି, ଆଉ ହେଠି ଗୋଟେ ଗଛ, ସବୁ ଏମିତି ପଏଣ୍ଟ ପଏଣ୍ଟ ଜାଗାରେ ଗୋଟେ ଗୋଟେ ଗଛ ଅଛି, ପୁରା ଛାଇ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଏଇ ଯେଉଁ ନଦୀଟି ଯାଇଛି, ଏଇ ନଦୀଟି ନାଁ ହେଲା ସରୟୁ ନଦୀ। ଆଉ ଏଇ ଯେଉଁ ଘାଟଟି ଅଛି, ଏ ଘାଟ ହେଲା ଆମର ନୟାଘାଟ। ତ ଆମେ କିନ୍ତୁ ଏଠି ଗାଧେଇବୁନି, ଆମେ ଗାଧେଇବୁ ସେପଟେ ଗୋଟେ ଅଛି ନଦୀ ଟାଇପ୍ର। ଆଉ ଏଠି ନ ଗାଧେଇବାର କାରଣ ହେଉଛି, କାରଣ ଏଠି ପାଣିର ସ୍ରୋତ ବହୁତ ହି ପ୍ରବଳ, ମାନେ ପାଣିର ସ୍ରୋତ ଯେମିତି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ସ୍ପିଡ଼ରେ ପାଣିର ସ୍ରୋତ ଅଛି। ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ କହିପାରିବିନି, କିନ୍ତୁ ମୁଁ ଆଖିରେ ଯାହା ଦେଖୁଛି ପାଣିର ସ୍ରୋତ ପ୍ରବଳ ଅଛି। ତ ସେଥିପାଇଁ ଆମର ସାଇଡ଼ରେ ଯେମିତି ଲଗେଇଛନ୍ତି ପ୍ଲାଷ୍ଟିକରେ, କେହି ଲୋକମାନେ ନ ଯିବା ପାଇଁ ଆରପଟିକି। ତ ପବନ ପ୍ରବଳ ଜୋରସେ ଦେଉଛି, ଆପଣମାନଙ୍କୁ ଠିକ୍ସେ ଶୁଭୁଥିବ କି ନାହିଁ ଜଣା ନାହିଁ। ଆଉ ସକାଳୁ ପୁରୁ ଯେହେତୁ ଆମେ କିଛି ନ ଖାଇନାହୁଁ, ଆଉ ସେଥିପାଇଁ ସମୋସା ଗୋଟେ ବି କେଡ଼େ ବଡ଼ ସମୋସାଟିରେ, ତ ସମୋସା ଗୋଟେ ନେଇ ଆସିଛି। ଆଉ ସମୋସା ଖାଇବା। ସମୋସାର ପ୍ରାଇସ୍ କେତେ ରେ?
25 ଟଙ୍କା।
ଏଇ ଗୋଟେ ସମୋସା?
ଗୋଟା।
ଗୋଟା ସମୋସା 25 ଟଙ୍କା, ନେକ୍ସଟ ଲେବୁଲର ପଇସା। ଫାଷ୍ଟ ଖାଇଦେବା, ଆଉ ଯାହା କଥା ହେବା ପରେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କୋଉ ରେଟ୍ ସବୁ ଗାଧଉଛନ୍ତି ଆଉ କେତେ ଦୂର ସେ ସ୍ରୋତ ଆସୁଛି। ଏଟା ଗୋଟେ ଡ୍ୟାମ୍ ଟାଇପ୍ର ବନେଇ ଦେଇଛନ୍ତି ନା? କେତେ ଲୋକ ପୁରା ଗାଧଉଛନ୍ତି ରେ ପୁରା, ମାନେ ଦୂରରେ ଦେଖିଲା ବେଳକୁ ଛୋଟ ଛୋଟ ପୋକ ଭଳିଆ ଦେଖାଯାଉଛନ୍ତି। ଓମ୍, ଏଇଠୁ ଡେଇଁ ପଡ଼ ତଳକୁ। ର ର ର ରହିଯା। ଏତେ ସାରା ଲୋକ।
ଏତେ ସାରା ଲୋକ ଆବାଜ ଗୁଞ୍ଜୁଛି କାନରେ କି ଆମ ନିଜ ଭଏସ ବି ନିଜକୁ ଶୁଭୁନି ଠିକ ସେ। ତ ଚାଲନ୍ତୁ ଗାଧେଇବା, ଗାଧେଇଲା ବେଳେ ଆଉ ଯାହା କଥା ହବ। ଆଉ ତା ଭିତରେ କେତେ ଲୋକ ଗଳି ହେଇଛନ୍ତି କି ଏଠି, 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 ସବୁଆଡେ, ସବୁ ଜାଗାରେ ଦେଖିବ ଫୁଲ ଭିତରେ ଗଳି ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେମିତି ସେଠି ବହୁତ ହି ଗହଳି ଥିଲା, ଆମେ ପଳେଇ ଆସିଲୁ କିଛି ଏଇ ଜାଗାକୁ। ଏଠି ମାନେ ପୁରା ଦେଖିପାରୁଥିବେ, ପୁରା ଫାଙ୍କା ଏରିଆ। ଆଉ ଏଇଠି ଆମ ଫ୍ରଣ୍ଟରେ ସାମାନ ରଖିକି ଏଇଠି ଆମେ ଗାଧେଇଲେ ବି କିଛି ଟେନସନ୍ ନାହିଁ, କାରଣ ଫ୍ରଣ୍ଟରେ ରହିଲା ଆମର ସାମାନ ରହିଲା, ଏଇଠି ଆମର ସାମାନ ରହିଲା, ଆମେ ଏଇ ସାମ୍ନାରେ ଗାଧେଇବୁ। ଯେମିତିକି କିଛି ମାନେ ନଜର ପଡ଼ିବ, ଯେମିତି କିଛି ବି ଅଘଟଣ ନ ହବ। ପବନ ପ୍ରବଳ ଜୋରସେ ଦଉଛି। ଚାଲ ଜଲ୍ଦି ଜଲ୍ଦି ଗାଧେଇବା, ବହୁତ ମଜା କରିବା। ଯେମିତିକି ଶିଉଳି ପ୍ରବଳ ଜୋରସେ ତଳେ ହେଇଛି, ଦେଖିକି ଗୋଡ଼ ପକେଇତେ ପଡ଼ିବ, ନହେଲେ ଖସିଯିବ, ମାନେ ସିଧା ଚାଲିଯିବା। ବେଗିନା ଖସରି ପଡ଼ିଥାନ୍ତି ଭାଇ, ଏଟା ତଳେ ଖାଲି ଶିଉଳି। ପବନ ଏତେ ଜୋରସେ ଦଉଛି, ଆମେ ଏଇଠି ଅଛୁ, କେତେବେଳେ ନେଇଯିବ ସେ ସାଇଡିକି। ବଡ଼ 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 ଇ ଇ। ରିଙ୍କୁ ଏତେ ଜୋରସେ ଡେଇଲା, ମୁଁ ଭାବିଲି ହଁ ଗୁଦଗା ଦେଇକି ପଡ଼ିବ। ତା ଗୋଡ଼ ଏତେ ଲମ୍ବା, ଫାଷ୍ଟ ଗୋଡ଼ ରଖିଲା, ତାପରେ ସିଏ ପଡ଼ିଲା। ଏଇ ଜାଗାରେ ଯେମିତି ଦେଖିପାରୁଥିବେ, ମୋ ଗୋଡ଼ ଆଣ୍ଠୁ ଯାଏଁ ହିଁ ପାଣି ପାଉଛି। ଆଉ ଛୋଟରୁ ବଡ଼ ଯାଏଁ ସବୁ ଏଇ ପାଣିରେ ଗାଧେଇ ପାରିବେ। ଆଉ ଏଇଠୁ ଆରପଟିକି ଗଲେ ଆମର ପଡ଼ିବ ନୟାଘାଟ, ଯେହେତୁ ସେଟା ଗୋଟେ ନଦୀଟେ, ଆଉ ସେଠି ଗାଧେଇବା ପାଇଁ ସେଫ୍ ନୁହେଁ। ତ ଆମକୁ ଅଯୋଧ୍ୟାରେ କିଛି ଏମିତିକା ସୁଇମିଂ ପୁଲ୍ ଟାଇପ୍ର ପୁରା ନଦୀ ରଙ୍ଗ ଆମକୁ ମିଳିବ, ପୁରା ଲମ୍ବା ଲାଇନ୍ ଯାଏଁ, ବହୁତ ବାଟ ଯାଏଁ ଯାଇଛି। ଯାହାକି ଆପଣମାନେ ଏଇଠି ଗାଧଉଛନ୍ତି, ନହେଲେ ଆଗକୁ ଯାଇକି ଗାଧେଇ ପାରିବେ, ଆହୁରି ଆଗକୁ ଯାଇକି ବି ଗାଧେଇ ପାରିବେ। ଏଇ ନଦୀଟି ଆପଣମାନେ ଭାବୁଥିବେ ଆମର କ'ଣ ପାଇଁ ଏତେ ପ୍ରସିଦ୍ଧ ହୋଇଛି। ଏଇ ନଦୀଟିରେ ପ୍ରଭୁ ଶ୍ରୀରାମ ଗାଧେଇଥିଲେ, ତ ସେଥିପାଇଁ ଏଇ ନଦୀଟି ବହୁତ ହି ପ୍ରସିଦ୍ଧ ଅଛି। ତ ଏଠି ଶହ ଶହ ଲୋକମାନେ ଆସିକି ଗାଧଉଛନ୍ତି, କାରଣ ପ୍ରଭୁ ଶ୍ରୀରାମ ଗାଧେଇଥିଲେ ବୋଲି, ତ ସେଥିପାଇଁ ସମସ୍ତେ ଆସିକି ଗାଧଉଛନ୍ତି। ତ ଆମେ ବି ଗାଧେଇବା। ମୁଁ ସେତୁକାଣୁ ଗାଧେଇ ନାହିଁ ଏଇକି ଯେ କାରଣ ରିଙ୍କୁ ଏଙ୍କି ଯାଇଛନ୍ତି ସେପଟ ସାଇଡ଼ିକି, ମାନେ ପୁରା ସେଠି ଯେଉଁ ସ୍ରୋତ ଯେଉଁ ବହୁତ ଜୋରସେ ଯେଉଁ ଡ୍ୟାମ୍ ଟାଇପ୍ର ଯେଉଁ ଖସିକି ଆସୁଥିଲା, ସେଇ ଜାଗାରେ ସେମାନେ ଯାଇଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଏଠି ଜଗିଛି, ଆଉ ସେମାନେ ଆସିସାରିଲା ପରେ ପୁଣି ମୁଁ ଯିବି, ଆପଣମାନଙ୍କୁ ପୁରା ଏନ୍ଜୟ କରିବା।
ତ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ରାମ ରାମ ଜୋର ସେ ବୋଲ, ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଏଇଠି ଯୋଉ ବୁଲେଇଛି। इधर आ, इधर आ। ए, उसको नीचे डुबा रे। ए, ଧର ରେ ସାଲେ କୁ, ଧର ଧର ତାକୁ। ଏଇ ଏଇ ଓମ୍, ତାକୁ ବୁଡ଼ା, ତାକୁ ବୁଡ଼ା କହୁଛି। ଏ ରିଙ୍କୁ, ତାକୁ ବୁଡ଼ା ବୁଡ଼ା ବୁଡ଼ା। ए, उधर से, उधर से आ रे, उधर जा, उधर जा, उधर से। ए, इधर आ, ओ छोटू, इधर आ। ମାନଙ୍କର ମଜାମସ୍ତି କେମିତି ଲାଗୁଛି, ଦୟାକରିକି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କହ, ଅଧା ଅଧା କହୁଛି। ଷ୍ଟାର୍ଟ।
मछली, एक मछली पानी में गया, पानी में गया, झपक झपक।
एक मछली, पानी में गया, झपक।
ଯେମିତିକି ଆମେ ଗାଧଉଥିଲୁ, ଆପଣମାନେ ଦେଖିଲେ। ଆଉ ଏଇଖିଣା ଗାଧଉ ଗାଧଉ ପ୍ରବଳ ସେ ଭୋକ ଲାଗିଲାଣି। ଚାଲ ଖାଇବା, ଖାଇସାରିକି ପୁଣି ଆସିକି ବୁଡ଼ିବା।
କଣ କହୁଛୁ ସାଙ୍ଗ?
କୋଉଠି?
ଆସିଲେଣି ଘରଠିକି ନା ମାସେ 31 ଦିନ ଆଜିକି 31 ଦିନ ଆଜି ପୁରା ମଜା କୋଉଠି ପାଇଛୁ?
ମାନେ ସୁଇମିଂ ପୁଲ।
ଆଜି 32 ଦିନ ଆଜି ଡେ 32। ଭାଇ ମାନେ ମୁଁ ଭୁଲ କଲି, ଆଜି ଆମର ଡେ 32 ଘରେ।
ଚାଲ ଗପିବା ପଛରେ, ଖାଇବା ଆଗରେ। 10 ଟଙ୍କା 5ଟା ଆମ ପଟରେ 10 ଟଙ୍କା ଏକ୍ସଟ୍ରା। ମୁଁ ଟାଉନ ଚଳିବ, ଯୁଆଡୁ ହେଲେ ଚଳିବ।
ଟାଉନ ଏରିଆ କଥା କହୁଛି।
ଆଉ ଏପଟେ ଆଳୁ ଚଟଣିଟା କେମିତି ଦେଖିପାରୁଛ, ପୁରା ହଳଦୀ। ଏଇଟା ହେଲା ରାଗଟା, ଏଇଟା ହେଲା ସାଧାଟା। ତୁ ସେଇଟା ଥାଳି ପତେଇକି ଅନେଇଥା। ଭଲ ଲାଗୁନି ଏତେ। ଧରିଛି, ହାତରୁ ନେଇଗଲାଣି ପ୍ଲେଟ୍। ହଁ, ସେଇଟା ଅନେଇଥା। इसको प्लेट दो, इसको प्लेट दो। ଖାଇକି ଯାହା ଟେଷ୍ଟ କରିକି ଦେଖିଲି, ଆମ ପଟେ ଗୁପଚୁପ ମାନେ ବହୁତ ହି ଅଲଗା। ଏପଟେ ମୋତେ ଯାହା ଟିକେ ଲାଗିଲା ଚଳନୀୟ, କିନ୍ତୁ ଆମ ପଟେ ଗୁପଚୁପ ଭଳିଆ ହବନି ଟୋଟାଲି। ବର୍ତ୍ତମାନ ଆମର ଗାଧୋଇବା ପାଧୁଆ ପୁରା କମ୍ପ୍ଲିଟ୍। ଏବେ ଯିବା ଗାଡ଼ିକୁ, ଗାଡ଼ିରେ ପୁଣି ଧରିକି ଯିବା ମନ୍ଦିର, ମନ୍ଦିର ଠାକୁର ଦର୍ଶନ କରିବା। ଆଉ ଗାଧୋଇ ସାରିଲା ପରେ ଦେହ ହାତ ଦେଖୁଥିବ ସତେ ମାଛ କାତି ଛଡ଼େଇଲା ରକମ ଦେଖାଯାଉଛି, କାରଣ ତେଲ ଫେଲ ମାନ ତ ସେଥିପାଇଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଦଶରଥ ମହଲରେ। ତ ଆମେ ଆସିବା ଭିତରେ କେତେ ଲୋକ ଯେମିତି ଦେଖିପାରୁଥିବ, ପୁରା ସବୁ ଲୋକ ଆଡ୍ଡା ବନେଇ ସାରିଲେଣି। ଆଉ ଏପଟେ ଯେମିତି ଦେଖିପାରୁଥିବେ, ଏପଟେ ବି ସୁବିଧା ଲୋକ, ସବୁଆଡ଼େ ଲୋକ। ଆଉ ଆମେ ଆମ ସାଇକେଲ ବି ପୁରା ସେଇ ସଲାମତ ଅଛି ଦୁଇଟା ଅଛି। ତ ଆମେ ମୋବାଇଲ ଫୋବାଇଲ ଯାହା ବି ସବୁ ଦରକାର ସାମାନ ସବୁ ବ୍ୟାଗ୍ ଭିତରେ ପୁରେଇ ନେଇଯାଇଥିଲୁ, ଆଉ ସେଥିପାଇଁ ଆଉ କିଛି ଟେନସନ୍ ନାହିଁ, ସାଇକେଲ ତାର ସେମିତି ଥାଉ। ବର୍ତ୍ତମାନ ଆମେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭାବୁଛୁ ମୋବାଇଲ ଫୋବାଇଲ ସବୁ ନେଇଯିବୁ, ଯଦି ଆଲାଉ ଯଦି ନହେଲା ସେଇଠି ଲକର ଫକର ଯଦି ଥିବ ରଖିଦେବା, ଯଦି ନଥିବ ଫେରିକି ଆସିତେ ପଡ଼ିବ। ଆଉ ମୋର ଯେହେତୁ ଫାର୍ଷ୍ଟ ଟାଇମ୍, ରିଙ୍କୁକୁ ପଚାରିଛି, ରିଙ୍କୁ କହୁଛି ଲକର ଅଛି ବୋଲି। ତ ଚାଲ ଦେଖିବା କ'ଣ ହେଉଛି। ଆଉ अयोध्या का मंदिर कितने का आता है? छोटा वाला कितना? 100 रुपया। ତ ଦେଖିବା, ଠାକୁରଙ୍କୁ ଦର୍ଶନ କରିକି ଆସି ସାରୁ, ହବ ତ ଗୋଟେ ଛୋଟ ମନ୍ଦିରରୁ ଗୋଟେ ନେବା, ତାଙ୍କୁ କହିବା ପ୍ୟାକିଂ ଫ୍ୟାକିଂ କରିକି ଯେମିତି ସବୁ ଦେବେ। ଏବେ ଆମେ ଆସିକି ପହଞ୍ଚିଗଲୁ ରାମଲାଲାଙ୍କର ଜନ୍ମଭୂମି, ଯେମିତିକି ଏଇଠି ଦେଖିପାରୁଥିବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ତ ଏଇଟା ହେଲା ତା ମେନ୍ ଏଣ୍ଟ୍ରାନ୍ସଟା। ଆପଣଙ୍କୁ କାଲି ରାତିର ଭ୍ୟୁ ଦେଖେଇଥିଲି, ଆଜି ପୁରା ଦିନରେ କିଛି ଗେଟ୍ର ଭ୍ୟୁ ଦେଖିପାରୁଥିବେ। ଚାଲ ଭିତରକୁ ଯିବା ଟିକେ, ତା ପୂର୍ବରୁ ବାହାରେ ପାଣି ପିଇ ଦେଇକି ଭିତରକୁ ଯିବା। ଆଉ ବର୍ତ୍ତମାନ ଏଠିନା ମନ୍ଦିରର ପ୍ରଥମ ଗେଟ୍ ଆମେ ଏଣ୍ଟ୍ରି କଲୁ। ଯେମିତି ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି, ଆଉ ତା ସହିତ କେତେ ସାରା ଲୋକ କିରେ, ଆଉ ତା ସହିତ ଆମକୁ ଲାଇନ୍ ଦେଇକି ଆଗକୁ ବଢ଼ିବାର ଅଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଯେଉଁ ଏଇ ଗେଟ୍ଟି ଏଣ୍ଟ୍ରି କଲୁ, ଏଇ ଗେଟ୍ ବର୍ତ୍ତମାନ କିଛି ବି ନୁହେଁ। ଆଗକୁ ଗଲେ ଆପଣଙ୍କୁ ମୋବାଇଲ ବି ଆଲାଉ ପଡ଼ିବନି। ଏଇଠୁ ସେଇ ଗେଟ୍ ପାଖରୁ ନିହାତି ଆପଣଙ୍କୁ 1 କିଲୋମିଟର ପାଖାପାଖି ଚାଲିତେ ପଡ଼ିବ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ରିଙ୍କୁ ତ ଆଗକୁ ବଢ଼ିଲାଣି, ରିଙ୍କୁ ଜାଣିଛି, ରିଙ୍କୁ ଫାଷ୍ଟ ଆଗକୁ ବଢ଼ିଲାଣି, ତା ପଛେ ପଛେ ଆମେ ଚାଲୁ ଯିବା। ଆଉ ମୁଁ ବର୍ତ୍ତମାନ ଜାଣିନାହିଁ କି ଠିକ୍ ରାସ୍ତାରେ ଯାଉଛି, ଭୁଲ ରାସ୍ତାରେ ଯାଉଛି, କାରଣ ଏଇ ସିଧାଟା ପୁରା ଫାଙ୍କା, ଏପଟରେ ଲୋକ ସବୁ ଲାଇନ୍ ଦେଇକି ଯାଉଛନ୍ତି। ଆମ ପଛପଟେ ବି, ଆମ ପଛପଟେ ଆସୁଛନ୍ତି। ଆଉ ଚାଲ, ମୁଁ ଖାଲି ମେନ୍ ଗେଟ୍ଟି ଦେଖିବି, ତାପରେ ଯାଇକି ଶାନ୍ତି ମିଳିବ। ଆଉ ଚେକିଂ ପାଇଁ ପଳେଇଲା, ଚେକିଂ ହବ, ଚେକିଂ ହେଇସାରିଲା ପରେ ତାପରେ ଆଗକୁ ବଢ଼ିବ। ମୋବାଇଲ ଫୋବାଇଲ ଦେଖିଲେ ତାପରେ କୋଉଠି ଦେଖିବେ ତାଙ୍କ ଲକର ଫକର କୋଉଠି ଦେବେ। ଆଉ
ଆନ ବିଡ଼ିଛି।
ଟାଣି ଆଣ। ଆଉ ମନ୍ଦିର ଏତେ ଭିତରେ ଅଛି ଯେ ଆପଣମାନେ ମାନେ 1 କିଲୋମିଟର ଯେପର୍ଯ୍ୟନ୍ତ ନ ଚାଲିଛନ୍ତି ସେ ପର୍ଯ୍ୟନ୍ତ ମନ୍ଦିର ଦେଖାହେବନି। ମନ୍ଦିର ବହୁତ ଭିତରେ ଅଛି। ତ ଟିକେ ଯଦି ମନ୍ଦିର ଦେଖାହେଲା ତ ଆପଣମାନଙ୍କୁ ଦେଖେଇବୁ, ନହେଲେ ଆଉ କ'ଣ କରିବା, ଯାହା ବାଇରୁ ଆପଣଙ୍କୁ ଡିଟେଲ୍ସ ସବୁ ଜଣେଇବୁ, କେମିତି କ'ଣ ଆସିଲେ କ'ଣ ସତର୍କତା ଅବଲମ୍ବନ କରିକି ଯାଇତେ ପଡ଼ିବ। ଆଉ।
ଆପଣମାନେ ତ ଦେଖିଲେ, ଆମେ ସେପଟ ଲାଇନ୍ କ୍ରସ୍ କରିକି ପଳେଇ ଆସିଥିଲୁ। ଯେମିତି ଏଇ ସାଇଡ଼୍ରେ ଦେଖେଇଥିଲୁ, ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା ସେଇପଟେ, କିନ୍ତୁ ଏଇ ସାଇଡ଼୍ରେ ଆମର ଯେହେତୁ ଲକର୍ ଅଛି, ଆମର ମୋବାଇଲ ବହୁତ ସାରା ସାମାନ ଅଛି, ଲକର୍ରେ ରଖିବୁ। ଲକର୍ରେ ରଖି ସାରିଲା ପରେ ଆଉ ଗୋଟେ ଲାଇନ୍ ଲଗେଇକି ମନ୍ଦିରକୁ ଯିବୁ। ତ ଏଇଠୁ ଦୂର ଦୂର ଯାଏ ମନ୍ଦିରର ଦର୍ଶନ କରିବାର ନାମ ନିଶାନ ନାହିଁ, ପୁରା ଭିତରକୁ ଗଲେ ହିଁ ଦର୍ଶନ କରିପାରିବେ। ତ ଚାଲ, ଲକର୍ରେ ରଖୁଛୁ। ଲକର୍ରେ ରଖି ତାପରେ ଆସିସାରିଲା ପରେ ଆଉ ଯାହା ଡିଟେଲ୍ସ ଆପଣଙ୍କୁ ଜଣାଉଛୁ। ଆଉ ଆପଣମାନେ ତ ଦେଖିଲେ, ଆମେ ଯେମିତିକି ମୋବାଇଲ ନେଇକି ଆଇଲୁ ଆଉ ପ୍ରଭୁଙ୍କୁ ଦର୍ଶନ କଲୁ। ତ ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ଏଇଠି ଗୋଟେ ଆମର ରେଷ୍ଟ ହାଉସ୍ ଅଛି। ତ ଜଷ୍ଟ ମାନେ ଏକ୍ଜିଟ୍, ତ ଏକ୍ଜିଟ୍ ଯେଉଁ ବାଟେ ଦେଇକି କରନ୍ତି, ତ ସେଇ ଲାଇନ୍ରେ ଆମ ରେଷ୍ଟ ହାଉସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଏଠି ପାଣିର ସୁବିଧା ଅଛି। ଆପଣମାନେ ପାଣି ପିଇକି ଆରାମସେ ରେଷ୍ଟ କରିପାରିବେ ଆଉ ମୋବାଇଲ ବି ଆଣିକି ଏଇ ଜାଗାରେ ଭିଡ଼ିଓ ନିହାତି ବନେଇ ପାରିବେ। ଆଉ ମୋବାଇଲ ଯେହେତୁ ଆଲାଉ ଥିଲାନି, କେତେ କଷ୍ଟରେ ମୋବାଇଲ ଫୋବାଇଲ ନେଇଛୁ। ଆପଣମାନେ ତ ଦେଖିଲେ, ଆମେ ମୋବାଇଲ କିଛି ଫୁଟେଜ୍ ଆପଣଙ୍କୁ ଦେଖେଇଦେଲି। ବହୁତ କଷ୍ଟରେ ମୋବାଇଲ ନେଇଛୁ। ରିଙ୍କୁ ତାର ଏଇ ଜାଗାରେ ଗାମିଛା ଅଛି, ଗାମିଛାରେ ଏଇ ଜାଗାରେ ମୋବାଇଲ ନେଇକି ଲୁଚେଇକି ଯାଇଥିଲା। ଆଉ ଆମେ ହେଲୁ ଗୋଟେ ଫୋନ୍ ନେଇଯିବା, ଗୋଟେ ଫୋନ୍ର କାମ ଚଳିଯିବା, ଦୁଇଟା ଫୋନ୍ ହେଲେ ରିକ୍ସ। ତ ଆଉ ଗୋଟେ ଜିନିଷ ଉପରେ ମୁଁ ଆବାଜ ଉଠାଇବା ପାଇଁ ଚାହୁଁଛି କି ମାନେ ମୁଁ ଜାଣିନାହିଁ ଏଇଟା ସତ କି ମିଛ କି ମାନେ କ'ଣ ପଲିଟିକ୍ସ କି କ'ଣ, ମୁଁ ବି ଏ ବିଷୟରେ କିଛି ଜାଣିନାହିଁ। ମୁଁ ଯେମିତି ପୂର୍ବରୁ ଆପଣମାନଙ୍କୁ କିଛି ଫଟୋ ଦେଖେଇ ଦେଉଛି, ଅଯୋଧ୍ୟାର ଫଟୋ। କିମ୍ବା ପୂର୍ବରୁ ଦେଖିପାରୁଥିବେ, ଶ୍ରୀରାମ ମନ୍ଦିରର ମୁଣ୍ଡି ମରାଯାଇଥିଲା ବା ଗୋଟେ କପଡ଼ାରେ ମୁଣ୍ଡି ମରାଯାଇଥିଲା। ତ ବର୍ତ୍ତମାନ ଏବେର ଭିଡ଼ିଓ ଫୁଟେଜ୍ ଦେଖନ୍ତୁ, ସେ ମାନେ ସେଇ ଜାଗାରେ କିଛି ବି ନାହିଁ ଟୋଟାଲି, ମାନେ ମୁଣ୍ଡି କଢ଼ା ହେଇଯାଇଛି ଆଉ ସେ ଜାଗାରେ ଆଉ ଥରେ କନଷ୍ଟ୍ରକ୍ସନ୍ କାମ ତିଆରି ହେଉଛି। ତ ମାନେ ଏସବୁ କାମ କିଛି ହେଇନି, କିନ୍ତୁ ମନ୍ଦିର ପ୍ରତିଷ୍ଠା ହୋଇସାରିଲାଣି। ତ ଲୋକ ଯେଉଁ ରାସ୍ତାରେ ଦର୍ଶନ କରିବା ଯାଉଛନ୍ତି, ସେ ରାସ୍ତାରେ କିଛି ଫ୍ୟାନ୍ ଚାଲୁନାହିଁ। ଆଉ ସେ ରାସ୍ତାରେ ମାନେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି। କିଛି ଜାଗାରେ ପାଣିର ମାନେ ନଳକୂପ ଖୋଲିବ, ଟୋଟାଲି ପାଣି ମିଳିବନି। ତ କିଛି ଏମିତିକା ସିଚୁଏସନ୍, ମାନେ ଏତେ ଜଲ୍ଦି ଜଲ୍ଦିର କରିଦେବାର କ'ଣ ମତଲବ, ମୁଁ ବି କିଛି ବୁଝିପାରିନି। ଆଉ ଯଦି ବି ତୁମର ଯଦି ପ୍ରତିଷ୍ଠା କରିବାର ଥିଲା, ସମ୍ପୂର୍ଣ୍ଣ କରିକି କରିଥାନ୍ତେ, କିଛି ଅବଜେକ୍ସନ୍ ନାହିଁ। ଆଉ ଏତେ ଜଲ୍ଦି ଏମିତି ମାନେ ମୁଣ୍ଡି ନ ମାରିକି ପ୍ରତିଷ୍ଠା କରିଦେବାଟା କିଛି ଉଚିତ ନୁହେଁ, ମୋତେ ଯାହା ଲାଗିଲା। ଆଉ ଆପଣମାନଙ୍କ ଓପିନିଅନ୍ କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଏଇ କମେଣ୍ଟରେ କୁହନ୍ତୁ ଏଇ ଜିନିଷଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ ନିହାତି କହିବେ। ଆଉ ବର୍ତ୍ତମାନ ଆମେ ଏଇ ଟିକେ ରେଷ୍ଟ ନେଲୁ। ଆମର ଓମ୍ ବସିଛି, ରିଙ୍କୁ, ମୁଁ ସବୁ ବସିଛୁ ଏଇଠି। ଏସି ଫେସି ଚାଲିଛି, ଆରାମସେ ରେଷ୍ଟ ନେଲୁ। ଆଉ ବର୍ତ୍ତମାନର ଟାଇମ୍ 4ଟା ଏବଭ ହେଇଗଲାଣି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ହବ ତ ଆଜି ରାତିରେ ରାନ୍ଧିକି ଖାଇବୁ, ନହେଲେ କ'ଣ ହବ ଗୋଟେ କିଛି ଗୋଟେ କରିବା ଯୁଗାଡ଼। ଆଉ ଗୋଟେ ବାଇଆ ଦେଖ ଶୋଇଛି, ମୋବାଇଲ ଗଳେଇ ପକେଇଲାଣି। ରିଙ୍କୁ, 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 ଫୋନ୍ଟା ନେଇକି ଲୁଚେଇ ଦେ, ଫୋନ୍ଟା ନେଇକି ଲୁଚେଇ ଦେ, ଲୁଚେଇ। ଆଉ ଏଇ ଜାଗାରେ ବି ଚାର୍ଜିଂର ସୁବିଧା ଅଛି, ଯେମିତି ଦେଖିପାରୁଥିବ ଏଇଠି ସବୁ ଭାଇମାନେ ଚାର୍ଜିଂ ବି ବସେଇଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା। କିନ୍ତୁ ଏତିକି କି ଏଇ ଯେଉଁ କହିଲି ଠାକୁରଙ୍କ ମନ୍ଦିରର ମୁଣ୍ଡି ମରାଯାଇନି, ତ ସେଇଟା ଟିକେ ମନକୁ କଷ୍ଟ ଥିଲା। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ, ଲିଟରାଲି କହୁଛି ଭାଇମାନେ, ବହୁତ ହି ଆପଣଙ୍କୁ ଶାନ୍ତି ମିଳିବ। ଆଉ ଆମେ ସେଠି ରେଷ୍ଟ ନେଉଥିଲୁ। ରେଷ୍ଟ ନେଇସାରିକି ଏଖିଣା ବର୍ତ୍ତମାନ ବାହାରିଲୁ। ଆଉ ଯେମିତିକି ମୁଁ କହିବାକୁ ଭୁଲି ଯାଇଥିଲି, ବହୁତ ସାରା ପୁଟୁଳା ଆଣିଛନ୍ତି, ଭଗବାନଙ୍କର ପ୍ରସାଦ ଦେଉଛନ୍ତି ଫ୍ରିରେ। ଯେମିତିକି ଦେଖେଇ ଦେଉଛି, ଏ ବ୍ୟାଗ୍ ଭିତରେ ଯେମିତି ଦେଖିପାରୁଥିବେ ବହୁତ ସାରା ପ୍ରସାଦ ଅଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ସକାଳ 7ରୁ ରାତି 9 ଯାଏଁ ପୁରା ମନ୍ଦିର ଖୋଲା ଅଛି, କିନ୍ତୁ ମଝିରେ କିଛି ସମୟ ପାଇଁ ବନ୍ଦ ଅଛି। ଆଉ ଯେମିତି ସେଇ ପୁଲିସ ଭାଇ ଆମର ବସିଛନ୍ତି, ସିକ୍ୟୁରିଟି ଗାର୍ଡ଼, ସିଏ ଆମକୁ ଜଣେ। ଆଉ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଲୋକମାନେ ସବୁ ଛିଡ଼ା ହୋଇଛନ୍ତି। ଆଉ ଯେଉଁମାନେ ଏଣ୍ଟ୍ରି କରିଥିଲେ ସେମାନେ ବର୍ତ୍ତମାନ ଏକ୍ଜିଟ୍ କରିଛନ୍ତି। ତ ସେଥିପାଇଁ ସବୁ ଲୋକମାନଙ୍କୁ ଏଖିଣା ଷ୍ଟପ୍ରେ ରଖାହେଇଛି, କାରଣ ସମସ୍ତେ ବାହାରକୁ ଆସିସାରିଲା ପରେ ହିଁ ଏମାନେ ତାପରେ ଭିତରକୁ ଯିବେ। ଆଉ ବର୍ତ୍ତମାନ ମୁଁ ନେଉଛି ରାମ ମନ୍ଦିରଙ୍କର ଯେଉଁ କାଠରେ ଅଛି ଆମର ମନ୍ଦିର, ଯାହାକିର ପ୍ରାଇସ୍ ପଡ଼ିଲା ମୋତେ 50 ଟଙ୍କା। ବହୁତ ଭଲ ଲାଗୁଛି। ଆଉ 50 ଟଙ୍କା ମୋତେ ଠିକ୍ଠାକ୍ ଲାଗିଲା, ତ ସେଥିପାଇଁ ମୁଁ ନେଉଛି। ଆଉ ଏଇ ବକ୍ସରେ କିଛି ଭାଇ ଆମର ପ୍ୟାକିଂ କରିକି ଦେଇଛନ୍ତି। ତ ଚାଲ ନେବା, ତାପରେ ଆଗକୁ ବଢ଼ିବା, କ'ଣ ଦେଖିକି ଦୁଇଟା ଖାଇବା, ଭୋକ ବି ଲାଗିଲାଣି। ଆଉ ମୋତେ କିଛି ଏମିତି ବକ୍ସରେ ପ୍ୟାକିଂ କରିକି ଦେଇଛନ୍ତି, ମୋତେ ଲାଗୁନି ଏଇଟା ବେଶୀ ଦିନ ତିଷ୍ଠିଲା ଭଳିଆ। ତ ମୋତେ ଲାଗୁଛି ୟା ଭିତରେ ମୁଁ କିଛି କପଡ଼ା ଫପଡ଼ା ଦେଇଦେବି, ତାପରେ ଯାଇକି ଟିକେ ସେଫ୍ଟିରେ ରହିବ। ଆଉ ରିଙ୍କୁ ଏଙ୍କେ ବହୁତ ଆଗକୁ ପଳେଇଛନ୍ତି, ମୁଁ ତାଙ୍କୁ ଖୋଜୁଛି ପାଉନି। ଆଉ ତାଙ୍କୁ କଲ୍ କଲାବେଳକୁ ବି କଲ୍ ରିସିଭ୍ ତାଙ୍କର, ମାନେ ମୁଁ ତାଙ୍କୁ କଲ୍ କଲାବେଳକୁ ବି କଲ୍ ଲାଗୁନି ରିଙ୍କୁର। ଓମ୍ ନମ୍ବର ମୋ ପାଖରେ ଥିଲା, କିନ୍ତୁ ସେଭ୍ ହେଇନାହିଁ, ଯେହେତୁ ମୋର ଏଇଟା ନୂଆ ଫୋନ୍। ତ କ'ଣ କରିବି କ'ଣ ନାହିଁ ଏଇଖିଣା କିଛି ବୁଝା ପଡ଼ୁନି। ଆଉ ରିଙ୍କୁର ଦୁଇଟା ନମ୍ବରକୁ ମୁଁ କଲ୍ କରିଛି, ତଥାପି ଗୋଟେ ନମ୍ବର କଲ୍ ଲାଗୁନି, ଗୋଟେ ନମ୍ବର କଲ୍ ରିସିଭ୍ ହେଉନି। ତ ମୋତେ ଲାଗୁଛି ମୁଁ ଫାଷ୍ଟ ପଳେଇବି, ଆଉ ଯେଉଁଠି ଆମେ ରହିଥିଲୁ ସେଇଠିକି ଯାଏଁ ପଳେଇବି। ଆଉ ରାସ୍ତା ସାରା ଖାଲି ପୁଲିସ, ଏଠି ଏପଟେ ଏପଟେ ସବୁଆଡ଼େ ପୁଲିସ। ତ ଏତେ ସାରା ଭିଡ଼ ହେବାର ମତଲବ କି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତ ସେଥିପାଇଁ ଏତେ ସାରା ଭିଡ଼। ଆଉ ଭିଡ଼ ପୁରା, ରାସ୍ତା ପୁରା କ୍ଲିୟର।
रजनीगंधा का कमाल। चाची ना देखा मौसी कहाँ गई? करिया करिया कछो बा, करिया कन्हो बाट देखन करिया करिया कछवा बा, करिया करिया।
ଏଇ ଫର୍ଚୁନର ଅଛନ୍ତି ଦ୍ରୌପଦୀ ମୁର୍ମୁ।
देखा होए मौसी।
ଆରେ ବାବା, ଗୋଟେ ଗାଡ଼ି ପାଇଁ ପଛପଟେ କେତେ ସିକ୍ୟୁରିଟି।
गुमराह किया जाता है।
नहीं, गई
अरे गई किया हुए तो बात है। काहे खड़े हो जी, पकड़ा गए हो?
ଯେମିତି ଟିକେ ଫାଙ୍କା ହେଇଛି ଦେଖିପାରୁଥିବେ, ରାସ୍ତା ସାରା ପୁରା କ୍ଲିୟର ଥିଲା କିନା ପୁରା ଜାମ୍।
ଜୟ ଶ୍ରୀରାମ। କଣ?
କୁଆଡ଼େ ଆଇଛ?
ଜୟ ଶ୍ରୀରାମ। ମୁଁ ଏଇଥିରୁ ଗୋଟେ ନେଇଛି, ମୋ ପୂର୍ବ ଥର ଯୋଉ ଆସିଥିଲି ଗୋଟେ ମୋ ଘରେ ଥୁଆ ହେଇଛି।
ଏଇଟା କେତେ ଟଙ୍କା କହୁଛି?
ଏଇଟା ଥିବ ଯାହାହେଲେ ବି 150 ଟଙ୍କା କି 200 ଟଙ୍କା।
50 ଟଙ୍କାରେ ନେଇକି ଆଇଛି।
50 ଟଙ୍କାରେ? ମାନେ ଏତେ ଶସ୍ତା ହେଇଗଲାଣି?
ଏତେ ଶସ୍ତା ନୁହେଁ, ସବୁଆଡ଼େ ବୁଝିଲି ବୁଝିଲି ବୁଝିଲି, ଗୋଟେ ଦୋକାନ ବୁଝିଲି, 50 ଟଙ୍କା ହେଲା ନେଇ ଆଇଲି। ସବୁଆଡ଼େ 150 ଟଙ୍କା, 100 ଟଙ୍କା, 150 ଟଙ୍କା, 100 ଟଙ୍କା।
ମୁଁ ନେଇଯିବା, ବହୁତ ଭଲ ଅଛି 50 ଟଙ୍କାରେ।
ତ ଅଯୋଧ୍ୟା ଗଳିରେ ଆମେ ଚାଲିଲୁ ବର୍ତ୍ତମାନ ଖାଇବା ସନ୍ଧାନରେ, କିନ୍ତୁ ଆମକୁ ଖାଇବା ସବୁ ଟିକେ ଓଭର ପ୍ରାଇସ୍ ଲାଗୁଛି, କ୍ୱାଣ୍ଟିଟି କମ୍ ବି ଲାଗୁଛି। ରାସ୍ତା ସାରା ପୁରା ଧୂଆଁ ଧୂଆଁ କରିଦେଇ ପଳେଇଲା ରେ। ଆମଟା ଟିକେ ଧୂଆଁ କର ଭାଇ। ତ ବର୍ତ୍ତମାନ ଭେଜ୍ ରୋଲ୍ର ପ୍ରାଇସ୍ କିଛି ଅଛି 25 ଟଙ୍କା। ଚାଲ ଭେଜ୍ ରୋଲ୍ ଅର୍ଡ଼ର କରିଦେବା ଆଉ ଦେଖିବା ରୋଲ୍ଟା କେମିତି ଅଛି ଆଉ ତା କ୍ୱାଣ୍ଟିଟି ଆଉ କ୍ୱାଲିଟି କେମିତି ଅଛି। ଭାଇ ତ ଆମର ଯେମିତି ଦେଖେଇଛନ୍ତି। एक बार रोटी दिखा दो, रोटी कितना बड़ा का आता है?
रोटी बड़ा कर सकते हैं, बड़ा छोटा का बात नहीं है।
ଆଚ୍ଛା, ରୁଟି କିଛି ଏମିତିକା ଆସୁଛି ସାଇଜ। ତ ଠିକ୍ ଅଛି, ଠିକ୍ है, ଠିକ୍ है, बना लो। ତ ମୋତେ ତ ଠିକ୍ ଲାଗୁଛି। ତ ଚାଲ ଗୋଟେ ଅର୍ଡ଼ର କରିଦେଇଛି, ଖାଇବା ଖାଇସାରିଲା ପରେ ଆଉ ଯଦି ଭୋକ ଲାଗିଲା ଆଉ ଗୋଟେ ଅର୍ଡ଼ର କରିଦେବା। ଆଉ आपको ଓଡ଼ିଆ थोड़ा थोड़ा समझ में आते? ଠିକ୍। ତ ମଉସା ଆମର ଯେମିତି କଲିକତାରୁ ବଙ୍ଗାଳୀ, ଆଉ ସେ ଆମ ଓଡ଼ିଶାର ପଡ଼ୋଶୀ ପାଇଁ କିଛି କିଛି ଓଡ଼ିଆ ଭାଷା ବୁଝିପାରୁଛନ୍ତି। ଆଉ ବର୍ତ୍ତମାନ ଆମର ଆସିଯାଇଛି ଭେଜ୍ ରୋଲ୍। ଚାଲ ଟେଷ୍ଟ କରିବା, ଆପଣଙ୍କୁ ଜଣେଇବି ଟେଷ୍ଟ କରି କେମିତି ହେଇଛି, 25 ଟଙ୍କା ପ୍ରାଇସ୍ ଅନୁସାରେ ଠିକ୍ ଅଛି କି ନାହିଁ।
कैसा अच्छा है?
ବହୁତ ବଢ଼ିଆ। ତ 25 ଟଙ୍କା ହିସାବରେ ବହୁତ ହି ଭଲ ଅଛି। ଆଉ ଖାଉ ଖାଉ ଯେହେତୁ ମୋ ଭେଜ୍ ରୋଲ୍ଟା ପୁରା ଖୋଲିଗଲା, ଦେଖି ଦେଉଛି କାକୁଡ଼ି, ପିଆଜ ଆଉ ପଡ଼ିଛି ଆମର କ୍ୟାପ୍ସିକମ୍ ଆଉ ଆମର ଚିଲି ସସ୍, ଟମାଟୋ ସସ୍ ପକେଇ ପୁରା କରୁଛନ୍ତି। ଆଉ ଏଇଟା କ'ଣଟା କିରେ? ଏଇଟା ମଟରଟା ବୋଧେ ପକେଇଛନ୍ତି।
ଆଉ ଯେମିତି 25 ଟଙ୍କାରେ ମୁଁ ଗୋଟେ ସାଧା ରୋଲ୍ ମଗେଇଥିଲି, ତ ବହୁତ ହି ମୋତେ ଭଲ ଲାଗିଲା, ତ ସେଥିପାଇଁ ଆଉ ଗୋଟେ ମଗେଇଦେଲି। ଯେମିତିକି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମଗେଇ ଦେଇଛି, ଏଇଟା ଗୋଟେ ଖାଇକି ଶେଷ କରିସାରିଲିଣି। ଆଉ ମୁଁ ବି ମୋ ପାୱାର ବ୍ୟାଙ୍କଟା ବି ଟିକେ ଚାର୍ଜ ବସେଇଛି, ତ ସେଥିପାଇଁ ଆଉ ଗୋଟେ ଖାଇବା ଭିତରେ ପାୱାର ବ୍ୟାଙ୍କ ଯେତିକି ଚାର୍ଜ ହେବା କଥା ହେଇଯାଉ। ଆଉ ଚାଲ ଖାଇବା ଖାଇ, ମାନେ ଭୋକ ତ ଏତେ ଜୋରସେ ଲାଗିଛି, ଦୁଇଟା ରୋଲ୍ ବି ଖାଇନେବି, ପେଟ ମେଣ୍ଟିବନି। ଆଉ କ'ଣ କରିବା, ଏଇ ଦୁଇଟା ଖାଇବା। ଆଉ ରାତିରେ ଯଦି କିଛି ଖାଇବା ତିଆରି କରିବା, ଆପଣଙ୍କୁ ନିହାତି ଅପଡ଼େଟ୍ ତ ଦେଖିବାକୁ ମିଳିବ। ମୁଁ ଯେଉଁ ରାକ୍ଷସ, ଆଉ ମୋତେ ଦୁଇଟା କୁଳେଇବନି, ମୁଁ ଜାଣିଛି। ସେଥିପାଇଁ ମୁଁ କ'ଣ କଲି, ଏଇ ଦୁଇଟା ଖାଇଦେଇକି ଆଡ଼ଜଷ୍ଟ କରିଦେବି। ତାପରେ ଆଗକୁ ଯଦି ଭୋକ ଲାଗିଲା ତାହେଲେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବା, ରାକ୍ଷସର ଟିକେ ପେଟ ଏଇଖିଣା ଦବି ଯାଇଛି, ବୁଝିପାରୁଛୁ ତ? ତ ମୁଁ ପାୱାର ବ୍ୟାଙ୍କଟା ଚାର୍ଜ ବସେଇଛି। ପାୱାର ବ୍ୟାଙ୍କଟା ଚାର୍ଜ ହେବା ଭିତରେ ମୁଁ ଆକୁ ଖାଇଦିଏ। ଖାଇଦେଇକି ତାପରେ ଯିବା ଆମ ଆଶ୍ରମକୁ। ଆଶ୍ରମରେ ବି ପୁଣି ପାୱାର ବ୍ୟାଙ୍କ ଚାର୍ଜ ବସିବ, କାରଣ ଆପଣମାନେ ତ ଜାଣିଛନ୍ତି ଚାର୍ଜିଂର କେତେ ଆମର ଅସୁବିଧା କ୍ରିଏଟ୍ ହେଉଛି। ଆଉ ଆଗରୁ ପେଟ୍ରୋଲ ପମ୍ପରେ ରହୁଥିଲୁ, ଠିକ୍ଠାକ୍ ହେଇଯାଉଥିଲା। ଏଖିଣା ପେଟ୍ରୋଲ ପମ୍ପ ବାଲା ଏପଟେ ଉତ୍ତରପ୍ରଦେଶ ସାଇଡ଼୍ର କିଛି କିଛି ପେଟ୍ରୋଲ ପମ୍ପରେ ମନା କରୁଛନ୍ତି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଠି ତ ଚାର୍ଜିଂ ସିଷ୍ଟମ୍ ଅଛି ଆମର ଆଶ୍ରମରେ। ତ ଚାଲ ଖାଇକି ଡାଇରେକ୍ଟ ଯିବା ଆଶ୍ରମ। ଆଉ ଆରେ ବାବାରେ, ଲଙ୍କା ଗୋଟେ ପକେଇ ଦେଇଛି ନା କ'ଣନି ଭାଇ ରେ, ଏତିକି ବଡ଼ ଲଙ୍କା ପକେଇଛି। ମୁଁ ମଣିଷ ନା ଏଖିଣା ଖାଇଥାନ୍ତି ଏକୁ, ଏଖିଣା ଚାଲି ଯାଇଥାନ୍ତି ଉପରକୁ। ଆପଣ ନେଉଛନ୍ତି କ'ଣ ଖାଇବା ନା କ'ଣ? ଯଦି ଖାଇବେ ଅର୍ଡ଼ର କରୁନାହାନ୍ତି। ଆଉ ଆପଣଙ୍କୁ ଦିନରେ ଯେତିକି ଅଯୋଧ୍ୟା ସୁନ୍ଦର ଲାଗୁଛି, ରାତିରେ ସେଇ ସୁନ୍ଦରଟାକୁ ଦ୍ୱିଗୁଣ କରିବା ପାଇଁ ବହୁତ ସାରା ଲାଇଟ୍ ଲଗାଯାଇଛି। ତ ଯେମିତିକି ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଉପରେ ଆମର ଲାଇଟ୍ ପଡ଼ିଛି, ତଳକୁ ଗୋଟେ ଚକିରି ଟାଇପ୍ର ଘେରୁଛି, ମାନେ ଝୁଟି କଟା ହେଇଛି ଲାଇଟ୍ରେ। ଆଉ ଯେମିତିକି ଅଯୋଧ୍ୟାରେ ଆମର ଦୁଇ ଜଣ ଭାଇ ଆମର ସାଙ୍ଗ ହେଇଛନ୍ତି, ତ ଯେବେ ମୁଁ ଅଯୋଧ୍ୟାରୁ ବିଦାୟ ନେବି ତ ସେବେ ଦେଖେଇଦେବି, କାରଣ ଏଖିଣା ସେମାନେ ନାମ ଜପୁଛନ୍ତି। ତ ଚାଲନ୍ତୁ ସେଇଠି ବସିବା। ଆଉ ବସିକି ସେ କ'ଣ କରୁଛନ୍ତି? ଶିବ ପାଠ କରୁଛନ୍ତି ଟି? ଶିବ ପାଠ କରୁଛନ୍ତି। ତ ଚାଲ ସେଇଠି ବସିବା, ପ୍ରଭୁଙ୍କର କିଛି ଶ୍ଳୋକ ଅଛି ଆମେ ଶୁଣିବା, ଆଉ ଯାହାକି ଆପଣମାନଙ୍କୁ ବି ଶୁଣେଇବି, ଯାହାକି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ।
ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। यतो यतः समेहसे ततो नो अभयं कुरु सन्नः कुरु प्रजाभ्यो भयन्नः पशुभ्यः सुशान्तिर्भवतु सर्वाष्ट शान्तिर्भवतु।
ଆଉ ଯେହେତୁ ମୁଁ ଅଧାରୁ ଆସିଲି, ଯେତିକି ଶୁଣୁଛି ବହୁତ ହି ଭଲ ଲାଗିଲା ବସିକି। ଜୟ ଶ୍ରୀରାମ। ବହୁତ अच्छा लगा। ଆଉ କାଲି ରାତିରେ ମୁଁ ଯେଉଁ କହୁଥିଲି, ଆମର ଅଯୋଧ୍ୟାର ଆମର ଦୁଇ ଜଣ ଭାଇ ଆମର ସାଙ୍ଗ ହେଇଛନ୍ତି। ତ ଫାଷ୍ଟ ଭାଇ ହେଲେ ଆମର, भैया तुम हमारे फ्रेंड हो गया। जी, ଜୟ ଶ୍ରୀରାମ। ତ ଆଉ ଯେହେତୁ ମୁଁ ତାଙ୍କୁ ମାନେ ସାଙ୍ଗ କହିବାଟା ହିଁ ଗୋଟେ ଭୁଲ ହେବ, କାରଣ କାଲି ରାତିରେ ସେ ଆମ ସହିତ ଏତେ କ୍ଲୋଜ୍ ହେଇଗଲେ କି ତ ଆମେ ଭାବିଲୁ ଗୋଟେ ପ୍ରକାର ସାଙ୍ଗ, କିନ୍ତୁ ସେ ଆମଠୁ ବୟସରେ ବହୁତ ସାନ, କିନ୍ତୁ ଜ୍ଞାନ ଆହରଣ ଏତେ କରୁଛନ୍ତି ଯେ ମାନେ ସେ ଏଖିଣା ଗୁରୁକୂଳରେ ପାଠ ପଢ଼ୁଛନ୍ତି। ତ ଆମେ ତାଙ୍କ ପାଦ ଧୂଳି ନେବା କଥା, କହିତେ ଗଲେ ଆମର ଗୁରୁ ସିଏ ହେବା କଥା। ତ ଆମେ ଆମ ସହିତ ଯେହେତୁ ଏତେ କ୍ଲୋଜ୍ ହେଇଛନ୍ତି, ତ ସେଥିପାଇଁ ମୁଁ ସାଙ୍ଗ କହିଦେଲି। କେହି ଭାଇମାନେ ଆପଣମାନେ କି ଖରାପ ଭାବିବେନି। ତ ସିଏ ବି ଆମ ସହିତ ବହୁତ କ୍ଲୋଜ୍ ହେଇଯାଉଛନ୍ତି, ଆଉ ତାଙ୍କ ନମ୍ବର ବି ମୋ ପାଖରେ ଅଛି। ତ ସେମାନେ କହିଲେ ଯେତିକିବେଳେ ଯାହା ବି କିଛି ଅସୁବିଧା ହେବ ଆମ ସହିତ କଣ୍ଟାକ୍ଟ କରିଦେବ, ଆଉ ଯେବେ ବି ଅଯୋଧ୍ୟା ଆସିବ ଆମ ସହିତ କଣ୍ଟାକ୍ଟ କରିକି ଆରାମସେ ଏଇଠି ଷ୍ଟେ କରିପାରିବ। ତ ବହୁତ ହି ଭଲ ଲାଗିଲା। ଏମିତି ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖିବାକୁ ମିଳିବ କି ଯେବେ ବି ଜୀବନରେ ଭୁଲି ହେବନି। ହଁ, ମୋର ଏଇ ଜାଗାରେ ଏମିତି କିଛି ସିଚୁଏସନ୍ ଘଟିଥିଲା କି ମୁଁ କେବେ ବି ଭୁଲି ପାରିବିନି। ମାନେ ଆମଠୁ ଏତେ ସାନ ହେଇକି ଗୁରୁକୂଳରେ ପାଠ ପଢ଼ୁଛନ୍ତି, ସେ ପୁଣି ଆମଠୁ ବହୁତ ଜ୍ଞାନୀ ଅଛନ୍ତି। ତ ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଆଉ ଜଣେ ଆମେ ଯେଉଁ ଦେଖେଇବା ଭାଇଙ୍କୁ, ତ ସିଏ ହେଲେ, आपका नाम एक बार बता दीजिए।
जी, अखिलेश तिवारी।
ଅଖିଲେଶ ତିୱାରୀ। ତ ତାଙ୍କ ସହିତ ବି ମିଶିଲୁ। ଆଉ ଆପଣଙ୍କୁ କହୁଥିଲି ଯେ ତାଙ୍କୁ ମାନେ ଦେଖା କରେଇଦେବି ବୋଲି, ସେ ଭାଇ ହେଉଛନ୍ତି ଏଇ। ତ କହିତେ ଗଲେ भैया, आप गुरुकुल में शिक्षा करते हो?
गुरुकुल में शिक्षा।
कौन सी, ये क्या होता है गुरुकुल का शिक्षा?
शिक्षा जैसे वेद पढ़ाई चलती है।
वेद पढ़ाई।
हाँ, अभी हमारे प्रथमा वर्ष चल रहे हैं।
जी, आपका मतलब वो जो क्लास होता है ना 9th 10, उसमें क्या होगा?
जैसे स्कूल में जैसे नाइन्थ क्लास चलती है, वो 1, 2, 3, 4 ऐसे चलता है, वो भी चल रहा है। और यहाँ पर भी जैसे वेद की पढ़ाई चलती है शास्त्र अनुसार।
जी, आपसे मिलके बहुत कुछ सीखने को मिला। आप बोलने मैंने दोस्त तो नहीं बोल सकते, हमारे बड़ा गुरु जैसे हो आप लोग।
जय श्री राम।
ତ ଜୟ ଶ୍ରୀରାମ।
जय श्री राम।
ତ ଭାଇଙ୍କ ସହିତ ମିଶି ବହୁତ ହି ଭଲ ଲାଗିଲା। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆମକୁ ପ୍ରସାଦ ଦେବା ପାଇଁ ଆମର ନେଇକି ଯାଉଛନ୍ତି, ପ୍ରସାଦ ଟିକେ ପାଇବା। ତ ଚାଲ। ତ ଆପଣମାନେ ଏବେ ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଏଖିଣା ଦଶରଥ ମହଲ। ଆଉ ରାତିର କିଛି ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦଶରଥ ମହଲଟା। ମୁଁ ତ ଦେଖି ନାହିଁ ଟୋଟାଲି ଭିତରର ଭ୍ୟୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଭିତରକୁ। ବହୁତ ସୁନ୍ଦର ଲାଇଟ୍ ଅଛି ପୁରା। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ପ୍ରସାଦ ଆମର ଆସିଯାଇଛି। ଆଉ ବହୁତ ସାରା ଏଠି ବାବାମାନେ ସବୁ ବସିକି ଖାଉଛନ୍ତି। ଆଉ ତାଙ୍କୁ ତ ଯାହା ହଉ, ଆଜି ଠାକୁରଙ୍କ ଦୟାରୁ ଆମକୁ ବି ଆଜି ପ୍ରସାଦ ଭୋଜନ କରିବାକୁ ମିଳିଲା। ଚାଲନ୍ତୁ ଖାଇବା, ଖାଇକି ତାପରେ ଆଗକୁ ବଢ଼ିବା। ଆଉ ଯେମିତିକି ବର୍ତ୍ତମାନ ଆମର କାଲି ଏଇ ସେଇ ଜାଗାରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଆଜି ଗୋଟେ ବଢ଼ିଆ ସୁବିଧା ଆମକୁ ମିଳିଛି କି ଏଇ ଜାଗାରେ କିଛି କ୍ୟାମ୍ପିଂ ଟେଣ୍ଟ ଲଗା ହେଇଛି। ଆଉ ଏଇଠି ଇଲେକ୍ଟ୍ରିକ୍ ବୋର୍ଡ଼ ଯେମିତି ଦେଖିପାରୁଥିବ, ସେଇଠୁ ଆସିଛି ଏଠିକି, ତାଙ୍କର ଫ୍ୟାନ୍ ଚଲା ହେଉଛି। ଆଉ ସେଇଠୁ ଆମେ କନେକ୍ସନ୍ ନେଇଛୁ ପୁରା ଆମ କ୍ୟାମ୍ପିଂ ଟେଣ୍ଟ ଭିତରକୁ। ଆଜି ବଢ଼ିଆ ସୁବିଧା ଅଛି, ପୁରା ମଜା ଆସିଯିବ। ରାତି ସାରା ଆମେ ଆରାମସେ ଚାର୍ଜିଂ ଫାର୍ଜିଂ ବସେଇ ପାରିବୁ। ତ ଚାଲନ୍ତୁ ଶୋଇବା। ଯେମିତି କ୍ୟାମ୍ପିଂ ଟେଣ୍ଟ ଭିତରେ ଆଜି ଆମେ ତିନି ଜଣ ଶୋଇବୁ। ରିଙ୍କୁର ମଝିର ଓମ୍ ଶୋଇବ, ସାଇଡ଼୍ରେ ମୁଁ ଶୋଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.